ଦେଖ, ଏଠି ବ୍ୟାସାର୍ଦ୍ଧଟା ହେଉଛି ଓ ଏ, ବ୍ୟାସାର୍ଦ୍ଧ ହେଉଛି ଓ ଏ। ଓ ଏଟା ହେଉଛି 2/3 ଇଣ୍ଟୁ AP ହେଲା। ତେଣୁ 2/3, ଏପିଟା ହେଉଛି ଆମର √3 by 3, √3 by 2, 3 √3 by 2। ଏଠି ଟୁ ଟୁ କଟିଗଲା, ଥ୍ରୀ ଥ୍ରୀ କଟିଗଲା, ହେଲା √3 ହେଲା। ତେଣୁ ଏଠି ବ୍ୟାସାର୍ଦ୍ଧ ଦୈର୍ଘ୍ୟ ହେବ √3 ଏକକ ସେମି, √3 ସେମି ହେବ। ବ୍ୟାସାର୍ଦ୍ଧଟା ହେଉଛି ଓ ଏ, ଆମେ ଓପି କରିଥିଲେ ଭୁଲରେ, ତେଣୁ ହେଉଛି ଓ ଏ ବ୍ୟାସାର୍ଦ୍ଧଟା। ତେଣୁ କେତେ ହେଲା? √3 ସେଣ୍ଟିମିଟର। ତାହେଲେ ସେ 60 ନମ୍ବରକୁ, ତ୍ରିଭୁଜ ଏବିସିର ପରିବୃତ୍ତର କେନ୍ଦ୍ର ଓ ତ୍ରିଭୁଜର ଏକ ଅନ୍ତଃସ୍ଥ ବିନ୍ଦୁ ଅଟେ। ହେଲେ OBC 60 ହେଲେ BAC କେତେ? ଏଇଟା ହେଉଛି ତ୍ରିଭୁଜ ABC, ଆର କେନ୍ଦ୍ର ହେଉଛି ଓ, ଅନ୍ତଃସ୍ଥ କେନ୍ଦ୍ର ରହିଛି ଓ, ତ୍ରିଭୁଜର ଏକ ଅନ୍ତଃସ୍ଥ ବିନ୍ଦୁ। ତେଣୁ OBC 60 ହେଲା, ABC ଏଇଟା ହେଲା OBC ଦେଲା 60 ଆଉ BAC ଏଇ କୋଣଟା ହେଲା। କାହିଁକିନା ଆମର ପଢ଼ିଛେ ଆମେ BAC plus OBC ସମାନ ହେଉଛି 90 ଡିଗ୍ରୀ, ଅନୁଶୀଳନ ପ୍ରମାଣ କରାଯାଉଛି। ତେଣୁ 60 ହେଲା ମାନେ ତେଣୁ BAC କେତେ ହେଇଯିବ? 30 ଡିଗ୍ରୀ ହେଇଯିବ। 90 ମାଇନସ୍ 60 ସମାନ ହେଉଛି 30 ଡିଗ୍ରୀ। ତାପରେ ଆସିଲା 61 ନମ୍ବର। ହେଲା, ତେଣୁ 61 କହିଲା ବୃତ୍ତାନ୍ତରିତ ସାମନ୍ତରିକ କି ପ୍ରକାର ଚତୁର୍ଭୁଜ? ବୃତ୍ତାନ୍ତରେଖିତ ସାମନ୍ତରିକ ଏକ ଆୟତ ଚିତ୍ର। ହେଲା, ବୃତ୍ତାନ୍ତରେଖିତ ସାମନ୍ତରିକ ଏକ ଆୟତ ଚିତ୍ର। 62, ABCD ଏକ ବୃତ୍ତାନ୍ତରେଖିତ ଚତୁର୍ଭୁଜ। ଯଦି ABC ଓ ADC ଦ୍ୱୟର ବିପରୀତ ଚାପାନ୍ତଲିଖିତ କୋଣ ଦ୍ୱୟର ଅନୁପାତ 3:5, ତେବେ ADCର ପରିମାଣ କେତେ? ହେଲା ABCD ଏକ ବୃତ୍ତାନ୍ତ ଚତୁର୍ଭୁଜ। ଯଦି ABC ଓ ADC ଦ୍ୱୟର ବିପରୀତ ଚାପାନ୍ତଲିଖିତ କୋଣ ଦ୍ୱୟର ଅନୁପାତ 3:5। ତେଣୁ ଦେଖ, ABC ଚାପ, ଏଇ ଚାପର ବିପରୀତ ଚାପର କୋଣଟା ଏଇଟା ହେଲା 3, ମନେକର ଏଇଟା 3x ଆଉ ଏଇଟା ହେଲା 5x। କାରଣ ADCର ବିପରୀତ ଚାପ ଏଇଟା ହେବ, ତାହେଲେ ଏଇଟା ହେବ 5x। ତ 3x plus 5x ସମାନ ହେଲା 8x। 8x is equal to 180 degree. ତାହେଲେ x ହେଲା 180 ବାଇ 8 ହେଲେ ସେ ପଚାରିଛି ADC କୋଣ କେତେ? ADC କୋଣଟା ହେଉଛି 3x। ADC କୋଣ ସମାନ ହେଲା 3x, 3 ଗୁଣନ 180 ବାଇ 8, ତିନି ଅଷ୍ଟା 24, ତିନି 540 ବାଇ 8। କାଟିଲେ କେତେ ହେଉଛି? ଏକୁ ଦୁଇରେ କାଟିଲେ ଏଇଟା ହେଉଛି 4, ଆକୁ ଦୁଇରେ କାଟିଲେ ଦୁଇ ଦୁନେ ଚାରି, ଦୁଇ ସତା 14, ଦୁଇ 70, ପୁଣି ଦୁଇରେ କାଟିଲେ ଏଇଟା 2, ଦୁଇରେ କାଟିଲେ ଦୁଇ କେ ଦୁଇ, ଦୁଇ ତିରି ଛଅ, ଦୁଇ 10, 135। 135 ବାଇ 2 ବା 212, ଦୁଇ ସତା 14, 67 ହାଫ୍ ଡିଗ୍ରୀ ହେଲା। ତେଣୁ ଏଇ କୋଣଟା ହେଉଛି 67 ହାଫ୍ ଡିଗ୍ରୀ। ତାପରେ ଆସିଲା 63 ନମ୍ବର। PQR ବୃତ୍ତରେ PR ଏକ ବ୍ୟାସ ହେଲେ MPQR କେତେ? PQR ବୃତ୍ତରେ PR ହେଉଛି ବ୍ୟାସ, ଏଇଟା ହେଉଛି ବ୍ୟାସ P, ଏଇଟା ହେଲା Q, ଏଇଟା ହେଲା R, ଏଇଟା ବ୍ୟାସ ହେଇଗଲା। ହେଲା MPQR, MPQR ଏଇ କୋଣଟା 180 ଡିଗ୍ରୀ। ଆଉ MPQR କଲେ କେନ୍ଦ୍ରସ୍ଥ କୋଣ ବୁଝାଉଛି, ହେଲା 180 ଡିଗ୍ରୀ।
ତାପରେ ଆସିଲା 64। 64 ହେଲା, ABCD ଏକ ବୃତ୍ତାନ୍ତ ଚତୁର୍ଭୁଜ ଏବଂ XY ଏହି ବୃତ୍ତ ଉପରେ ଦୁଇଟି ବିନ୍ଦୁ। ଯେପରି BXA 55 degree, AYD 75 degree ହେଲେ BCD କେତେ? ଏଇଟା ହେଲା ବୃତ୍ତ, ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, XY ଏହି ବୃତ୍ତ ଉପରେ ଦୁଇଟି ବିନ୍ଦୁ, ଏପରି BXA, BXA ଏଇଟା ହେଲା X, BXA ର କେନ୍ଦ୍ରସ୍ଥ କୋଣ ଦେଲା 55 ଡିଗ୍ରୀ, AYD ଏ ଏଠି ହେଲା Y ହେଲା, AYD ଦେଲା 75 ଡିଗ୍ରୀ, BCD କୋଣ କେତେ? BCD ଏଇ କୋଣଟା କେତେ ପଚାରିଛି? ଏଇ କୋଣ ଦେଲା 55 ଡିଗ୍ରୀ, AY ଦେଲା ଏଇଟା ହେଲା 75 ଡିଗ୍ରୀ ହେଲା, ଏଇଟା 75, ଏଇଟା ହେଲା 55 କେନ୍ଦ୍ରସ୍ଥ କୋଣ। ତେଣୁ 55 ପ୍ଲସ୍ 75 କେତେ ହେଲା? 5 5 10, 7 5 12 13, 130 ଡିଗ୍ରୀ ହେଇଗଲା। ତେଣୁ ଏ କୋଣଟା ହେଲା 130 ଡିଗ୍ରୀ, ଏଇ କୋଣର ଅଧା ହେଉଛି ଏଇ କୋଣଟା, 130ରେ ଏଇଟା ହେବ 65 ଡିଗ୍ରୀ, BCD ହେବ 65 ଡିଗ୍ରୀ ହେଲା। ଏ ଦୁଇଟାର ଅଧା ଏଇଟା ଆଉ କ'ଣ ଅଛି, ତାହେଲେ ସେଇଟାର ଏଇ କୋଣର ଅଧା ହେଉଛି BCD degree, 65 degree. ତାପରେ ଆସିଲା 65 ନମ୍ବର। ଏଟା ଚିତ୍ର ଦେଇଛି, ଦେଖ ଏଇ ଚିତ୍ରରେ ସେ ଦେଇଛି AB AC ଦୁଇଟି ସର୍ବସମ ଜ୍ୟା, AB ହେଲା AC, AB AC ସର୍ବସମ ଜ୍ୟା, ଓ ହେଲା ବୃତ୍ତର କେନ୍ଦ୍ର, AOC 112 degree, AOC ଏଇଟା ହେଲା 112 ଡିଗ୍ରୀ, BAC କେତେ? BAC ଏଇ କୋଣଟା କେତେ ପଚାରିଛି, ଏଇଟା ଦେଇଛି 112, ଏଇଟାକୁ ଯୋଡ଼ି ଦିଅ ଠିକ୍ ହେଲା। AB AC ଯାକ ସମାନ ଦେଇଛି, ABଟା ହେଉଛି AC ସାଙ୍ଗରେ ସମାନ, ଏଇ ଦୁଇଟା ବାହୁ ହେଲା ସମାନ। ତେଣୁ ଇଏ କେତେ ହେଲା 112 କଲେ ଇଏ ବି ହେବ 112, ଏଇଟା ସମାନ ହେଇଯିବ, କେନ୍ଦ୍ର କୋଣ ସମାନ ଆସିଯିବ, ଯାହା ଯାହା ସମାନ ଅଛି ସେଟା କେନ୍ଦ୍ର କୋଣ ସମାନ ହେବ ହେଲା। 112 112 4 ହେଲା 224 ଡିଗ୍ରୀ, 224 ହେଲେ ତାହେଲେ BOC କେତେ ଡିଗ୍ରୀ ହେବ ନା 360ରୁ ମାଇନସ୍ କରିଦେବ 224 ଡିଗ୍ରୀ, 10 1 6 ହେଲା, 5 2 3, 136 ଡିଗ୍ରୀ, ଏ କୋଣ ହେଲା 136 ଡିଗ୍ରୀ। ତାହେଲେ BAC କ'ଣ ହେଲା 136 ବାଇ 2, 212, 2 ଅଷ୍ଟା 16, 68 ଡିଗ୍ରୀ ହେଲା। ତାହେଲେ 68 ଡିଗ୍ରୀ BAC କୋଣ। ତାପରେ ହେଲା 66 ନମ୍ବର ଦେଖ, ଏଠି ଚିତ୍ର ଦେଇଛି ABCD ଜ୍ୟାଦ୍ୱୟ ପରସ୍ପରକୁ ପି ବିନ୍ଦୁ ଛେଦ କରନ୍ତି। ଏଇଟା ବୃତ୍ତ, ଏଇଟା ହେଲା AB ହେଲା CD, ABCD ଜ୍ୟାଦ୍ୱୟ ପରସ୍ପରକୁ ପି ବିନ୍ଦୁ ଛେଦ କରନ୍ତି। PBD 80 degree, PBD ଏଇ କୋଣଟା ହେଲା 80 ଡିଗ୍ରୀ, CAP 45 degree, CAP ଏଇ କୋଣଟା ହେଲା 45 ଡିଗ୍ରୀ, BPD କେତେ? BPD ଏଇ କୋଣଟା କେତେ ପଚାରିଛି ହେଲା। ଦେଖ CAP ଏଇ କୋଣଟା ହେଲେ 45 ହେଲା, CDB ଇଏ ମଧ୍ୟ ହେବ 45 ଡିଗ୍ରୀ। ଗୋଟେ ଚାପର ଅନ୍ତର୍ହିତ କୋଣ, ଇଏ 45, ଏଇଟା ହେଲା 80, ତେଣୁ 80 ପ୍ଲସ୍ 45 125 ଡିଗ୍ରୀ ହେଲା। ଏ ଦୁଇଟା 125 ଡିଗ୍ରୀ ହେଲେ ଆମକୁ ଦରକାର BPD କୋଣ, BPD କୋଣ ହେଲା 180 ମାଇନସ୍ 125, ହେଲା, 65 ଡିଗ୍ରୀ ହେଲା, 55 ଡିଗ୍ରୀ ଭୁଲ ହେଲା, 55 ଡିଗ୍ରୀ ହେଲା, 7 5 55 ଡିଗ୍ରୀ। ତ ଏ କୋଣଟା ହେଲା 55 ଡିଗ୍ରୀ ଆନ୍ସର ହେଲା। 67। 10 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ରଠାରୁ ଉକ୍ତ ବୃତ୍ତର 16 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ସେମି ହେବ? ଏ ତ ପୁରୁଣା କଥା ହେଇଗଲାଣି ଆମର କହି କହିକି। 10 ସେମି ବ୍ୟାସାର୍ଦ୍ଧ ଦେଇଛି, ବୃତ୍ତର କେନ୍ଦ୍ରଠାରୁ ଉକ୍ତ ବୃତ୍ତର 16 ସେମି ଦୈର୍ଘ୍ୟ ବିଶିଷ୍ଟ ଜ୍ୟା, ଏଇଟା 16 ସେମି, ଏଇଟା 10 ସେମି, ଏଇ ଦୂରତା କେତେ ପଚାରିଛି? ଓ ଏ ବି, ଏଇଟା ସି ହେଲା। ଜ୍ୟା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ଏଇଟା ଓ ସି କେତେ ପଚାରିଛି? ଓ ସି ଏଇଟା 10, ଏଇଟା 16 ହେଲେ ଏଇଟା ହେଲା 8, 10 ସ୍କୋୟାର ମାଇନସ୍ 8ର ସ୍କୋୟାର ହେଲା 100 ମାଇନସ୍ 64 କେତେ ହେଲା? 36 ହେଲା 6 ସେମି। ଏଇଟା ହେଉଛି 6 ସେମି। ତାର ଆସିଲା 68 ନମ୍ବର। ଗୋଟିଏ ବୃତ୍ତରେ ଏକ ଚାପର ଅନ୍ତର୍ଲିଖିତ କୋଣର ପରିମାଣ 45 ଡିଗ୍ରୀ ହେଲେ ସମ୍ପୃକ୍ତ ଜ୍ୟାର ଦୈର୍ଘ୍ୟ ଓ ବ୍ୟାସାର୍ଦ୍ଧର ଅନୁପାତ କେତେ ହେବ? ଏଇଟା ହେଲା ବୃତ୍ତ। ବୃତ୍ତରେ ଏକ ଚାପର ଅନ୍ତର୍ଲିଖିତ କୋଣ ପରିମାଣ 45 ଡିଗ୍ରୀ। ଏଇଟା ବୃତ୍ତ, ଏଇଟା ହେଲା ଏଇଟା ଚାପର ଅନ୍ତର୍ଲିଖିତ କୋଣ। ଏଇ ହେଲା ଏଇ ଚାପର ଅନ୍ତର୍ଲିଖିତ କୋଣ ହେଲା 45 ଡିଗ୍ରୀ ହେଲେ ସମ୍ପୃକ୍ତ ଜ୍ୟାର ଦୈର୍ଘ୍ୟ, ଏଇଟା 45 ହେଲେ ଏଇଟା କେନ୍ଦ୍ର ହେଇଯିବ, କେନ୍ଦ୍ର କୋଣ କେତେ ହେଇଯିବ? 90 ଡିଗ୍ରୀ ହେଇଯିବ। 90 ହେଇଗଲେ ଏଇଟା ହେଲା କେତେ? √2 ହେଇଯିବ। ବ୍ୟାସାର୍ଦ୍ଧ ଯଦି ଆର୍ ହୁଏ ଏଇଟା ହେଇଯିବ √2 ଆର୍ ହେଲା। ହେଲେ ସେ ପଚାରିଛି ଜ୍ୟା ଓ ବ୍ୟାସାର୍ଦ୍ଧର ଅନୁପାତ, ଏଇଟା ହେଲା √2 R by R, √2 by 1, √2 ଅନୁପାତ 1 ହେବ। ସମ୍ପୃକ୍ତ ଜ୍ୟାର ଦୈର୍ଘ୍ୟ ଓ ବ୍ୟାସାର୍ଦ୍ଧ ଅନୁପାତ କେତେ ହେବ ନା √2 ଅନୁପାତ 1 ହେବ। ତାର ଆସିଲା 69। ଗୋଟିଏ ବୃତ୍ତାନ୍ତ ଚତୁର୍ଭୁଜ ABCDରେ ଏ କୋଣ 50 ଡିଗ୍ରୀ, ବି କୋଣ 120 ଡିଗ୍ରୀ, ସି ଓ ଡିର ଅନ୍ତର କେତେ? ଏଇଟା ଆମେ କହିଲେ ବର୍ତ୍ତମାନ। ଏଇଟା ହେଲା ବୃତ୍ତାନ୍ତରିତ ଚତୁର୍ଭୁଜ ABCD ରେ ଏ କୋଣ ଦେଇଛି 50 ଡିଗ୍ରୀ ଏବଂ ବି କୋଣ ଦେଇଛି 120 ଡିଗ୍ରୀ। ତାହେଲେ ଇଏ 50 ହେଲେ ଏଇଟା ହେଲା କେତେ? 130 ଡିଗ୍ରୀ। ସି କୋଣ ହେବ 130 ଡିଗ୍ରୀ, ଏ 120 ହେଲେ ଏଇଟା ହେବ 60 ଡିଗ୍ରୀ ହେଲା। କାରଣ ବି କୋଣ ଡି କୋଣ 180 ଡିଗ୍ରୀ, ଆଉ ଏ କୋଣ ସି କୋଣ ହେଲା 180 ଡିଗ୍ରୀ। ତେଣୁ ଇଏ 50 ଦେଇଛି ମାନେ 130, ଆଉ ଇଏ 120 ମାନେ 60। ସି ଆଉ ଡିର ଅନ୍ତର କେତେ ହେବ? ସି କୋଣ ମାଇନସ୍ ଡି କୋଣ ହେଲା 130 ଡିଗ୍ରୀ ମାଇନସ୍ 60 ଡିଗ୍ରୀ, କେତେ? 70 ଡିଗ୍ରୀ ହେଲା। ସି ମାନେ ଡି ହେବ 70 ଡିଗ୍ରୀ। 70 ନମ୍ବର, ଗୋଟିଏ ବୃତ୍ତରେ ଏକ ଚାପର ବିପରୀତ ଚାପର ଅନ୍ତର୍ଗତ କୋଣ ପରିମାଣ 60 ଡିଗ୍ରୀ ହେଲେ ଚାପର ଦୈର୍ଘ୍ୟ ଓ ବୃତ୍ତର ପରିଧିର ଅନୁପାତ କେତେ ହେବ? ଗୋଟିଏ ବୃତ୍ତରେ ଏକ ଚାପର ବିପରୀତ ଚାପର ଅନ୍ତର୍ଲିଖିତ କୋଣ ପରିମାଣ 60 ଡିଗ୍ରୀ। ମନେକର ଏଇଟା ଗୋଟେ ଚାପ ହେଲା, ଏଇ ଚାପର ବିପରୀତ ଚାପ ହେଲା ଏଇଟା, ତାର ଅନ୍ତର୍ଲିଖିତ କୋଣ ହେଲା ଏଇଟା, ଏ କୋଣଟା ହେଲା କେତେ ଡିଗ୍ରୀ? 60 ଡିଗ୍ରୀ। 60 ଡିଗ୍ରୀ ହେଲେ ଚାପର ଦୈର୍ଘ୍ୟ ଆଉ ବୃତ୍ତର ପରିଧିର ଅନୁପାତ ତ ଯୋଡ଼ିଦେବା ଏଠିକି, ଏଇଟା ହେଇଯିବ 120। 120 ହେଲେ ତେଣୁ ଏଇ ଚାପ ବାହାରିଲା ଏଇଟା, ତେଣୁ ଏଇ ଚାପର ଦୈର୍ଘ୍ୟ କେତେ ହେଲା? ଆଉ ପରିଧି ହେଲା, ଚାପ ଦୈର୍ଘ୍ୟ ହେଲା ଏଲ୍ ବାଇ ପରିଧି ହେଲା ଆମର 2 ପାଇ ଆର୍। ଏଲ୍ ହେଲା ଥିଟା ବାଇ 180 ଇଣ୍ଟୁ ପାଇ ଆର୍ ବାଇ ପରିଧି ହେଲା 2 ପାଇ ଆର୍। ଠିକ୍, ଆର୍ ଆର୍ ପାଇ ପାଇ କଟିଗଲା। ଥିଟା ହେଲା ଆମର 120 ବାଇ 180 ଇଣ୍ଟୁ 1/2। 0 0 କଟିଗଲା, 212, 36 ହେଲା 18, 1/3। ତେଣୁ 1:3। 70 ନମ୍ବର ହେବ 1:3। ଚାପ ଦୈର୍ଘ୍ୟ ବୃତ୍ତର ପରିଧିର ଅନୁପାତ ହେଲା 1:3। ଏଠି ଦେଇଛି ଚିତ୍ର 71 ନମ୍ବର ଦେଖ, ଚିତ୍ର ଦେଇଛି। ଏ ଚିତ୍ରରେ ଓ ହେଲା ବୃତ୍ତର କେନ୍ଦ୍ର, BAC 25 ଦେଇଛି ଚିତ୍ର। ଏଟା ଓ, ଏଟା ହେଲା ଓ, ଏଟା ହେଲା ବି, ଏଟା ହେଲା ଏ, ଏଟା ହେଲା ବି, ହେଲା ସି। ଏଟା ଦେଇଛି ଓ ଏ ବି, ଏଟା ହେଲା ସି। ଓ ବୃତ୍ତର କେନ୍ଦ୍ର BAC 25 ଦେଇଛି, BAC। ତେଣୁ ଏଇ କୋଣ ଦେଇଛି 25 ଡିଗ୍ରୀ। BOC କେତେ? BOC 25 ହେଲା 50 ଡିଗ୍ରୀ ହେବ। ଆଉ ତେଣୁ ଆର ଡବଲ ଆଉ BAC BOC ହେଲା କି? ଏଇ ଚାପଟା ଏଇଟା କ'ଣ ବିପରୀତ ଚାପ ଅଛି ନା ଏଟା ହେଲା। ତେଣୁ ଏଇ ଚାପ ଏଇଟା ବିପରୀତ ଚାପ ହେଲା କି ଏଇ ଟୋଟାଲ ଚାପଟା ହେଲା। ତେଣୁ BAC 25 ହେଲେ BOC 25 ଗୁଣନ 2 ସମାନ 50 ଡିଗ୍ରୀ। ତାହେଲେ 72 ନମ୍ବର। ଗୋଟିଏ ବୃତ୍ତର ଜ୍ୟା କେନ୍ଦ୍ରଠାରେ ଏକ କୋଣ ଉତ୍ପନ୍ନ, ସମକୋଣ ଉତ୍ପନ୍ନ କରେ। ଏହାର ଦୈର୍ଘ୍ୟ 7 ସେମି ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେମି ହେବ? ବୃତ୍ତର ଗୋଟେ ଜ୍ୟା କେନ୍ଦ୍ରଠାରେ, ଜ୍ୟାଟା ଏଠି କେନ୍ଦ୍ରଠାରେ ସମକୋଣ ଉତ୍ପନ୍ନ କରୁଛି, 90 ଡିଗ୍ରୀ ହେଲା ଏଟା ହେଲା। ଯଦି ବ୍ୟାସାର୍ଦ୍ଧ ଦେଇଛି କେତେ? 7 ସେମି। ଇଏ ହେଲା 7 ସେମି, ଏଇଟା ହେବ √2 ଇଣ୍ଟୁ 7, 7 √2 ହେବ, 7 √2 ସେଣ୍ଟିମିଟର ହେଲା। ସମକୋଣୀ ତ୍ରିଭୁଜର ବୃତ୍ତର ବ୍ୟାସାର୍ଦ୍ଧ କେତେ ପଡ଼ିଯିବ? ତ ଜ୍ୟା କେନ୍ଦ୍ର ସମକୋଣ ଉତ୍ପନ୍ନ କରେ, ଏହାର ଦୈର୍ଘ୍ୟ ଏଇଟା ଦେଇ 7 ସେମି। କୋଉଟା ଦେଇଛି? ଜ୍ୟା ଦେଇ 7 ସେମି। ଜ୍ୟା ହେଲା 7 ସେମି ହେଲେ ବ୍ୟାସାର୍ଦ୍ଧ ହେବ କେତେ? କର୍ଣ୍ଣ ବାଇ √2। ସମକୋଣୀ ସମଦ୍ୱିଭାଜର ବାହୁ ହେଉଛି ଏଠି ବ୍ୟାସାର୍ଦ୍ଧ ଆର୍, ଏ କେତେ? କର୍ଣ୍ଣ ବାଇ √2 ବା 7 ବାଇ √2। ତେଣୁ ହେବ 7 ବାଇ √2 ସେଣ୍ଟିମିଟର ହେଲା। ଏଇଟା ହେଉଛି ସମକୋଣୀ କର୍ଣ୍ଣ, ଏଇଟା ହେଉଛି ତାର ବାହୁ। ତେଣୁ ବାହୁ କେତେ ବାହାରିବ? ସେ ପଚାରିଛି ବ୍ୟାସାର୍ଦ୍ଧ କେତେ। ତେଣୁ ବ୍ୟାସାର୍ଦ୍ଧ ହେଉଛି କେତେ? ତାର ବାହୁ। ବାହୁ ହେଲା କେତେ? କର୍ଣ୍ଣ ବାଇ √2 ବା 7 ବାଇ √2 ସେଣ୍ଟିମିଟର। ତାର ଆନ୍ସର ହେବ 7 ବାଇ √2 ସେଣ୍ଟିମିଟର। ଯାଉ, ଆଜି ବର୍ତ୍ତମାନ ବୃତ୍ତର ସବୁ ଯାକ ସାରିଦେଲେ। ତ ସମସ୍ତେ ଭଲ ଦେଖିବ ଆଉ ମନେ ରଖିବ। ପୁଣି ଆମେ ଆସନ୍ତାକାଲିକି ଆରମ୍ଭ କରିବା ସ୍ପର୍ଶକ। ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ।